ଭାଙ୍ଗିଗଲା ମଲାଇକା ଓ ଅର୍ଜୁନ କପୁରଙ୍କ ସମ୍ପର୍କ। ବ୍ରେକଅପ୍ ପଛର କାରଣ ବିବାହ। ପୂର୍ବ ସ୍ୱାମୀଙ୍କ ବିବାହ ପରେ ମଲାଇକାଙ୍କୁ ନେଇ ଚର୍ଚ୍ଚା। ମଲାଇକା ଅରୋରା ଓ ଅର୍ଜୁନ କପୁର ବଲିଉଡର ଲୋକପ୍ରିୟ ପ୍ରେମୀ ଯୁଗଳଙ୍କ ମଧ୍ୟରୁ ଜଣେ। ଦୁହେଁ ନିଜ ସମ୍ପର୍କ ପ୍ରତି ଖୁବ୍ ଡେଡିକେଟେଡ୍। ଦୁହିଁଙ୍କ ସମ୍ପର୍କକୁ ନେଇ ବି ଟାଉନରେ ଚର୍ଚ୍ଚା ଜୋର ଧରେ। ପାର୍ଟି, ଇଭେଣ୍ଟ ସବୁଠି ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ। ଦୁହେଁ ଆଗକୁ ବିବାହ କରିବାକୁ ବି ଯୋଜନା କରୁଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ନିକଟରେ ଶୁଣିବାକୁ ମିଳୁଛି ଦୁହିଁଙ୍କର ବ୍ରେକଅପ୍ ହୋଇଯାଇଛି। ଏମିତି ମଧ୍ୟ କୁହାଯାଉଛି ଯେ ଅର୍ଜୁନ କପୁର ଏବେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କୁଶା କପିଳାଙ୍କୁ ଡେଟ୍ କରୁଛନ୍ତି। ଏହି ଖବର ଉପରେ ପ୍ରତିକ୍ରିୟା ରଖି କୁଶା କହିଛନ୍ତି ଯେ ସେ ଅର୍ଜୁନଙ୍କ ସହ ରିଲେସନସିପ୍ରେ ନାହାନ୍ତି କି ଦୁହେଁ ପରସ୍ପରକୁ ଡେଟ୍ କରୁନାହାନ୍ତି। ଏହି ଗୁଜବ ପରେ ପୁଣି ମଲାଇକା ଓ ଅର୍ଜୁନ ଏକା ସାଙ୍ଗରେ ସ୍ପଟ୍ କରାଯାଇଥିଲା। କପଲ ସୂଚନା ଦେଇଥିଲେ ଯେ ଦୁହେଁ ଏବେ ବି ଏକାଠି। ତେବେ ଦୁହିଁଙ୍କ ବ୍ରେକଅପ୍ କେଉଁଠୁ ଓ କେଉଁ କାରଣ ପାଇଁ ଉଠିଥିଲା ତାହା ଜଣାନାହିଁ। ରିପୋର୍ଟ ଅନୁସାରେ ଅର୍ଜୁନ ଓ ମଲାଇକା ପରସ୍ପର ପ୍ରତି ଖୁବ୍ ଲୟାଲ। ତେବେ ଗୁଜବ ଉଠିବାର କାରଣ ହେଉଛି ବିବାହ। ଶୁଣିବାକୁ ମିଳିଥିଲା କିଛି ଦିନ ତଳେ ଦୁହିଁଙ୍କ ମଧ୍ୟରୁ ଜଣେ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଅନ୍ୟ ପାର୍ଟନର ଏଥିପାଇଁ ପ୍ରସ୍ତୁତ ନଥିଲେ। ତେଣୁ ଦୁହେଁ ବିବାହ ନ କରିପାରିବାର କାରଣରୁ 2 ମାସ ପୂର୍ବରୁ ନିଜ ସମ୍ପର୍କକୁ ଆଗକୁ ନ ବଢ଼ାଇବାକୁ ଅର୍ଜୁନ ଓ ମଲାଇକା ନେଇଥିଲେ ନିଷ୍ପତ୍ତି। କିନ୍ତୁ ବ୍ରେକଅପ୍ ଖବର ଉପରେ ମଲାଇକା କିମ୍ବା ଅର୍ଜୁନ କେହି ବି କିଛି କହିନାହାନ୍ତି। କିନ୍ତୁ ଚଳିତ ବର୍ଷ କ୍ରିସମାସ ଓ ନୂଆବର୍ଷରେ ମଧ୍ୟ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିନି। କିଛି ଦିନ ପୂର୍ବରୁ ମଲାଇକା ଝଲକ ମଞ୍ଚ ଉପରେ କହିଥିଲେ ଯେ ସେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ। ହେଲେ ବର୍ତ୍ତମାନ ସୁଦ୍ଧା ମଲାଇକା ଓ ଅର୍ଜୁନ ଏକାଠି ଅଛନ୍ତି କି ନାହିଁ ତାହାର ସତ୍ୟତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, ରାଇସିଙ୍ଗ Odisha.